ସାଧାରଣ ନିର୍ବାଚନ ପାଖେଇ ଆସୁଛି। ରାଜନୈତିକ ମାହୋଲକୁ ନେଇ ଜୋରଦାର ଚର୍ଚ୍ଚା ବି ଆରମ୍ଭ ହୋଇଗଲାଣି। ଏହାକୁ ଆଖି ଆଗରେ ରଖି ଆମେ ଆରମ୍ଭ କରିଛୁ ଆମ ନିର୍ବାଚନ ମଣ୍ଡଳୀ। ଏଥିରେ ଓଡ଼ିଶାର 147 ବିଧାନସଭା ଓ 21 ଲୋକସଭା ଆସନ ସଂକ୍ରାନ୍ତୀୟ ତଥ୍ୟର ଅବତାରଣା କରାଯିବ। ଏଥର ଆମେ ବରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ସଂକ୍ରାନ୍ତରେ ଆଲୋଚନା କରିବା। ବରଗଡ଼ ବ୍ଲକ, ବରପାଲି ବ୍ଲକର 7 ଗ୍ରାମ ପଞ୍ଚାୟତ ଓ ବରଗଡ଼ ପୌର ପରିଷଦକୁ ନେଇ ବରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି। ପ୍ରଥମ ସାଧାରଣ ନିର୍ବାଚନରେ କଂଗ୍ରେସ ନେତା ତୀର୍ଥବାସୀ ପ୍ରଧାନ ବିଜୟୀ ହେବା ସହ ପ୍ରଥମ ବିଧାୟକ ହେବାର ଗୌରବ ଅର୍ଜନ କରିଥିଲେ। 1957ରେ ଏଠାରୁ ଦୁଇ ଜଣ ବିଧାୟକ ଭାବେ ପ୍ରତିନିଧିତ୍ୱ କରିଥିଲେ। ସାଧାରଣ ବର୍ଗରୁ ନିକୁଞ୍ଜ ବିହାରୀ ସିଂ ଓ ଅନୁସୂଚିତ ଜାତି ବର୍ଗରୁ ମହାନନ୍ଦ ବାହାଦୁର ବିଧାୟକ ହୋଇଥିଲେ। 1961ରେ ସୋସିଆଲିଷ୍ଟ ପାର୍ଟିର ନେତା ଗଣନାଥ ପ୍ରଧାନ ବିଧାୟକ ହୋଇଥିବା ବେଳେ 1971ରେ ବିଧାୟକ ହୋଇଥିଲେ ଚିତ୍ତରଞ୍ଜନ କର। 1974 ନିର୍ବାଚନରେ ସୋସିଆଲିଷ୍ଟ ପାର୍ଟି ଟିକେଟରେ ନବୀନ କୁମାର ପ୍ରଧାନ ବାଜିମାତ କରିଥିଲେ। ତେବେ 1977ରେ ଜନତା ଦଳରୁ ଲଢ଼ି ଦ୍ୱିତୀୟ ଥର ପାଇଁ ବିଧାୟକ ହୋଇଥିଲେ। 1980ରେ କଂଗ୍ରେସ ପୁଣି ବିଜୟ ଟ୍ରାକକୁ ଫେରିଥିଲା। ଯଦୁମଣି ପ୍ରଧାନ 1980 ଓ 1985ରେ ବିଜୟ ଲାଭ କରିଥିଲେ। 1990ରେ ବରଗଡ଼ ରାଜନୀତି ନୂଆ ମୋଡ଼ ନେଇଥିଲା। ପ୍ରଥମ ଥର ପାଇଁ ବରଗଡ଼ର ବିଧାୟକ ହୋଇଥିଲେ ପ୍ରସନ୍ନ ଆଚାର୍ଯ୍ୟ। ସେବେଠାରୁ 3 ଦଶନ୍ଧି ଧରି ବରଗଡ଼ ବିଧାନସଭା ଆସନଟି ଆଚାର୍ଯ୍ୟ ପରିବାରଙ୍କ ଗଡ଼ରେ ପରିଣତ ହୋଇଛି। 1995ରେ ପ୍ରସନ୍ନ ଆଚାର୍ଯ୍ୟ ଦ୍ୱିତୀୟ ଥର ପାଇଁ ବିଧାୟକ ହୋଇଥିଲେ। ତେବେ 1998ରେ ଲୋକସଭା ନିର୍ବାଚନ ହେବାରୁ ବିଜେଡି ଟିକେଟରେ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ପ୍ରସନ୍ନ। ଫଳରେ ସେଠାରେ ଅନୁଷ୍ଠିତ ଉପନିର୍ବାଚନରେ ତାଙ୍କ ଭାଇ ଆନନ୍ଦ ଆଚାର୍ଯ୍ୟ ବିଜୟୀ ହୋଇଥିଲେ। 2000 ଓ 2004ରେ ବି ଆନନ୍ଦ ବିଜୟ ଲାଭ କରି ହ୍ୟାଟ୍ରିକ୍ ବିଧାୟକ ହେବାର ଗୌରବ ଅର୍ଜନ କରିଛନ୍ତି। ତେବେ 2009ରେ ଆଚାର୍ଯ୍ୟ ପରିବାରଙ୍କୁ ଶକ୍ତ ଝଟକା ଦେଇଥିଲେ ସାଧୁ ନେପାକ। କଂଗ୍ରେସ ଟିକେଟରେ ସେ ବରଗଡ଼ରୁ ପ୍ରଥମ ଥର ପାଇଁ ବିଧାୟକ ହୋଇଥିଲେ। ତେବେ 2014ରେ ପୁଣି ବରଗଡ଼ ଆଚାର୍ଯ୍ୟ ପରିବାରର କବ୍ଜାରେ ରହିଥିଲା। ଆନନ୍ଦ ଆଚାର୍ଯ୍ୟଙ୍କ ପୁଅ ଦେବେଶ ଆଚାର୍ଯ୍ୟ ଯୁବ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 2019ରେ ସେ ପୁଣି ଥରେ ବିଜୟ ଲାଭ କରିବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ନବୀନ ପଟ୍ଟନାୟକଙ୍କ ସରକାରରେ ଉଭୟ ପ୍ରସନ୍ନ ଓ ଆନନ୍ଦ ମନ୍ତ୍ରୀ ହେବାର ବି ସୌଭାଗ୍ୟ ପାଇଛନ୍ତି। Bureau report, Odia spot news.